ଆପଣମାନେ ଶୁଣିଲେ ତ ସାଉଣ୍ଡରୁ କେତେ ଏଇଟା କ୍ରିସ୍ପି ହେଇଛି, ତ ଭିଜୁଆଲରୁ ତ ଜାଣିସାରିବେନି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ଚିପ୍ସ, ଯେଉଁଟାକି ବନେଇବା ବହୁତ ଇଜି। ପ୍ରାୟ ଘରେ ଘରେ ତ ସମସ୍ତେ ବନାନ୍ତି। ତ ଏବେ ଶୀତ ଦିନ ବି ଚାଲିଛି, ବହୁତ ହି ଥଣ୍ଡା ପଡ଼ୁଛି, ତ ଟିକେ ଗରମା ଗରମ ଛଣାଛଣି କିଛି ମିଳିଗଲେ ତାହେଲେ ତା'ର ମଜା ହିଁ କିଛି ଅଲଗା। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ଚିପ୍ସ, ଯେଉଁଟାକି ବନେଇବା ବହୁତ ହି ସହଜ। ତ ଆପଣମାନଙ୍କର ଫୁଲକୋବି ଚିପ୍ସ ଯଦି ଏମିତି କ୍ରିସ୍ପି ନ ହେଉଛି, ତାହେଲେ ଆପଣମାନେ ଥରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଆପଣମାନେ ସବୁ ଟେକ୍ନିକ୍କୁ ଫଲୋ କରନ୍ତୁ, ତାହେଲେ ଆପଣମାନଙ୍କର ବି ଫୁଲକୋବି ଚିପ୍ସ ବହୁତ ହି କ୍ରିସ୍ପି ଆଉ କୁଡ଼ମୁଡ଼ିଆ ବନିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଆପଣମାନେ ଯେତେବେଳେ ଫୁଲକୋବି ଚିପ୍ସ ବନାଉଛନ୍ତି, ତ ଗୋଟେ କଥା ଧ୍ୟାନ ରଖନ୍ତୁ, ସବୁବେଳେ ଫ୍ରେଶ୍ ଫୁଲକୋବିକୁ ନିଅନ୍ତୁ, ମାନେ 2-3 ଦିନର ରହିଯାଇଥିବା ଫୁଲକୋବିକୁ ନିଅନ୍ତୁନି। ତ ଫ୍ରେଶ୍ ଫୁଲକୋବିରେ ଆମର ଫୁଲକୋବି ଚିପ୍ସଟା ବହୁତ ହି ବଢ଼ିଆ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଳ୍ପ ବନେଇବି, ତ ମୁଁ ଅଧା ଏଇଠି କାଟି ନେଇଛି। ତ ଏଇଠି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ଏମିତି କାଟିବେ, ବେଶୀ ଛୋଟ କରିବେନି। ତ ଫୁଲକୋବିକୁ କାଟିକି ମୁଁ ପ୍ରଥମେ ଧୋଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଚୁଲିରେ ଗୋଟେ କଢ଼େଇ ବସାଇ ନେଇଛି। ତ ଏଇଠି ଅଳ୍ପ କିଛି ପାଣି ବି ଦେଇଦେଇଛି। ତ ଆଜି ଆମେ ଏ ରେସିପି ଚୁଲିରେ ବନେଇବା। ତ ଏଇଠି ଦେଖନ୍ତୁ, ପାଣି ଭଲସେ ଗରମ ହେଇଗଲାଣି। ତ ଏବେ ଆମେ କୋବିକୁ ଛାଣିକି ସେଥିରେ ଦେଇଦେବା। ତ ଏମିତି ଗରମ ପାଣିରେ ପାଖାପାଖି 2 ମିନିଟ୍ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା, ମାନେ ବେଶୀ ସିଝେଇବେନି, ବାସ୍ ହାଲକା ଖାଲି 2 ମିନିଟ୍, 1.5-2 ମିନିଟ୍ରେ ଆମର କୋବି ପୁରା ଭଲସେ ହେଇଯିବ। ତ ବେଶୀ ଆକୁ ସିଝେଇବାର ନାହିଁ। ତ ଅଳ୍ପ ଟିକେ ଏଇଠି ମୁଁ ଦେଇଦେଇଛି ଲୁଣ। ବାସ୍ 2 ମିନିଟ୍ ପରେ ଆମେ ଆକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ପୁରା ବଢ଼ିଆ ସେ ଏଇଠି ଫୁଟିଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ଜାଲି ଭଳିଆ ଗୋଟେ ଥାଳି ନେଇଛି, ମାନେ ଯେଉଁଟାରେ ଏମିତି କଣା ଅଛି। ତ ଆପଣମାନେ ଚାହିଁଲେ ଷ୍ଟ୍ରେନର୍ ବି ନେଇପାରିବେ। ତ ଷ୍ଟ୍ରେନର୍ ନେଲେ ନା, ତ ଏକ୍ସଟ୍ରା ପାଣିଟା, ଏକ୍ସଟ୍ରା ଗରମ ପାଣିଟା ତ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଲି ଭଳିଆ ଥାଳିରେ ଏଇଠି ବାହାର କରିନେଇଛି। ତ ସବୁ କୋବିକୁ ମୁଁ ଏଠି ପାଣିରୁ ଭଲସେ ଏଠି ଛାଣି ନେଇଛି। ତ 2 ମିନିଟ୍ ପରେ ମୁଁ ଏହାକୁ ଛାଣି ନେଇଛି। ତ ବେଶୀ ୟାକୁ ସିଝେଇ ଦେବେନି। ତ ଏବେ ଆମେ ଏହାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଥଣ୍ଡା ହେବା ଭିତରେ ତ ଚାଲନ୍ତୁ ଆମେ ଟିକେ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ 6-7 କୋଲା ରସୁଣ ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ତ ଏବେ ଆମେ ୟାକୁ ଛେଚି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଏମିତି ଜାଗାଟେ ନେଇଯାଇଛି। ତ ଆମର କୋବି ଏଠି ପୁରା ଭଲସେ ଥଣ୍ଡା ହେଇଗଲାଣି। ତ ସେଇ ଜାଗାକୁ ମୁଁ ଏଠି ଟ୍ରାନ୍ସଫର୍ କରିନେଉଛି। ତ ଏଇଠି ଦେଖନ୍ତୁ, କୋବି ପୁରା ବଢ଼ିଆ ସେ ଥଣ୍ଡା ହେବା ପରେ ଆପଣମାନେ ଏଇ ପ୍ରୋସେସ୍କୁ ବନାନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଦେଇଦେବା 2 ଚାମଚ ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ଆମେ ଏଇଠି ଦେଇଦେବା। ତ 2 ଚାମଚ ମୁଁ ଏଇଠି ଚାଉଳ ଗୁଣ୍ଡ ଦେଇଦେଇଛି, ଆଉ ଏଇଠି 2 ଚାମଚ ଦେଇଦେବା ବେସନ। ତ ମନେ ରଖନ୍ତୁ, ଯେତିକି ଚାଉଳ ଚୁନା ଦେବେ ସେତିକି ବେସନ ଦେବେ, ପୁରା ମାନେ ଅଧା ଅଧା ହିଁ ଦିଅନ୍ତୁ। ତ 2 ଚାମଚ ଚାଉଳ ଗୁଣ୍ଡ ଆଉ 2 ଚାମଚ ଏଠି ମୁଁ ବେସନ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ରସୁଣ ଯେଉଁ ଛେଚିକି ରଖିଥିଲି, ତ ଏଇଠି ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବହୁତ ହି ସିମ୍ପଲ୍ ୱେରେ ବନାଉଛି, ଏଇଟା ବନେଇବା ବହୁତ ଇଜି। ତ ଏଇଠି ଦେଖନ୍ତୁ, ଦେଇଦେଇଛି ଅଳ୍ପ କିଛି ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ। ଆଉ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ଦେଖନ୍ତୁ, ଦେଇଦେବା ଗୋଟେ ବଡ଼ ଚାମଚ ମଇଦା। ତ 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନ ଆଉ 1 ଚାମଚ ମୁଁ ଏଇଠି ଦେଇଦେଇଛି ମଇଦା। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ କମ୍ କିମ୍ବା ବେଶୀ କରିପାରିବେ। ତ ପ୍ରଥମେ ଶୁଖିଲା ମୁଁ ଏମିତି ମିଶାଇ ନେଉଛି। ତ ଏଇଠି ଦେଖିପାରୁଥିବେ ଭିଜୁଆଲରୁ, ତ ଶୁଖିଲା ପ୍ରଥମେ ମୁଁ ମିଶାଇ ନେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଳ୍ପ କିଛି ଫୁଡ଼୍ କଲର୍, ମାନେ ରେଡ଼୍ ଫୁଡ଼୍ କଲର୍ ଏଇଠି ନେଇଛି। ତ ଆପଣମାନେ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ନେଇପାରିବେ। ମୁଁ ଏଇଠି କିନ୍ତୁ ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଛି। ତ ବାସ୍ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେଇଛି। ତ ଫୁଡ଼୍ କଲର୍ ଦେଲେ ନା ଆମର ଫୁଲକୋବି ଚିପ୍ସଟା ଦେଖିବା ପାଇଁ ଟିକେ ସୁନ୍ଦର ଲାଗିଥାଏ। ତ ସେଥିଲାଗି ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଶୁଖିଲାରେ ଏମିତି ହାତରେ ମିଶାଇ ନେଉଛି, ମାନେ ହାତରେ ଟିକେ ଭଲ ଭାବେ ଟିକେ ମିଶାଇ ନେଉଛି ଏମିତି ଶୁଖିଲା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଛିଞ୍ଚିକି ଏଇଠି ଦେଇଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏହାକୁ ଭଲସେ ମିଶାଇ ନେଉଛି। ତ ବେଶୀ ପାଣି ଏକାଥରେ ଦେବେନି, ଏମିତି ହାତରେ ଛିଞ୍ଚି ଛିଞ୍ଚି ଅଳ୍ପ ଅଳ୍ପ ପାଣି ଦେଇକି ସବୁ କୋବିକୁ ଭଲସେ ଏଇଠି ମିଶାଇ ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସବୁ କୋବିକୁ ଭଲସେ ମିଶାଇ ନେଇଛି ସବୁ ମସଲା ସହିତ। ତ ଆପଣମାନେ ଚାହିଁଲେ ଗରମ ମସଲା ବି ଏଇଠି ଦେଇପାରିବେ। ମୁଁ ଏଇଠି କିନ୍ତୁ କିଛି ବି ଗରମ ମସଲା ଦେଇନି। ତ ଏଇଠି ଦେଖନ୍ତୁ, ମ୍ୟାରିନେଟ୍ କରିକି ଆମେ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା। ତ 10 ମିନିଟ୍ ଏଇଠି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ ୟାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଚୁଲିରେ ଏଇଠି ତେଲ ଗରମ କରିନେଇଛି। ତ ତେଲ ବି ଆମର ଏଇଠି ପୁରା ବଢ଼ିଆ ସେ ଗରମ ହେଇଗଲାଣି। ତ ଏବେ ଆମେ ଗୋଟେ ଗୋଟେ ଫୁଲକୋବିକୁ ପୁରା କେୟାରଫୁଲି ଏଇଠି ଦେବା। ତ ଗୋଟେ ଗୋଟେ ଫୁଲକୋବି ଦିଅନ୍ତୁ, ଏକାଥରେ ସବୁ ଦେଇ ଦିଅନ୍ତୁନି। ଆଉ ହଁ, ମନେ ରଖନ୍ତୁ, ତେଲ ପୁରା ଭଲସେ ଗରମ ହେବା ପରେ କୋବିକୁ ଦିଅନ୍ତୁ। ଯଦି ଆପଣମାନେ ଥଣ୍ଡା ତେଲରେ ଦେଇଦେବେ, ତାହେଲେ ଆପଣମାନଙ୍କର କୋବି କ୍ରିସ୍ପି ହେବନି।
ତ ପୁରା ଭଲସେ ତେଲ ଗରମ ହେବା ପରେ ଆପଣମାନେ ଗୋଟେ ଗୋଟେ ଫୁଲକୋବିକୁ କେୟାରଫୁଲି ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମୁଁ ପ୍ରଥମେ ଫୁଲକୋବି ଦେଉଥିଲି, ତ ତେଲ ଉପରେ କେତେ ଜୋରରେ ଫେଣ ଟାଇପ୍ର ଆସୁଥିଲା। ତ ଯେତେବେଳେ ସେ ଫେଣଟା ମରିବ, ତ ସେତେବେଳେ ଆପଣମାନେ ଏମିତି ଖଡ଼ିକା ଚଲାନ୍ତୁ, ଟିକେ ମାନେ ଏପଟ ସେପଟ କରିନିଅନ୍ତୁ। ତ ଦେଇକି ଫୁଲକୋବି ସାଙ୍ଗେ ସାଙ୍ଗେ, ମାନେ ତେଲରେ ଫୁଲକୋବିକୁ ଦେଇକି ସାଙ୍ଗେ ସାଙ୍ଗେ ଏମିତି ଖଡ଼ିକା ଚଲାନ୍ତୁନି, ନହେଲେ ଆମେ ଯେଉଁ ଫୁଲକୋବିରେ ଯାହା ସବୁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ସବୁ ଖଡ଼ିକାରେ ଲାଗିଯିବ। ତ ଫୁଲକୋବି ଚିପ୍ସଟା ଆଉ ଭଲ ହେବନି। ତ ସେ ଫେଣ ଗୁଡ଼ିକ ମରିବା ପରେ ଆପଣମାନେ ଏମିତି ଖଡ଼ିକାରେ ଟିକେ ଏପଟ ସେପଟ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମର ମାନେ ଫେଣ ଗୁଡ଼ିକ କେତେ ମରିଗଲାଣି। ତ ଏଇଠି ଯେତେବେଳେ ମୁଁ ପ୍ରଥମେ ଯେଉଁ ଫୁଲକୋବି ଗୁଡ଼ା ଦେଇଥିଲି ଦୁଇ ତିନିଟା, ତ ସେଗୁଡ଼ା ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଜାଲି ଚଟୁରେ ବାହାର କରିନେଉଛି, ତ ଛଣା ଚଟୁରେ। ତ ଏଇ ଛଣା ଚଟୁରେ ଯେତେବେଳେ ଆପଣମାନେ ଫୁଲକୋବିକୁ ଏମିତି ଛାଣିବେ, ତ ଆପଣମାନେ ସେଇଥିରୁ ହିଁ ଜାଣିପାରିବେ ମାନେ କେତେ କ୍ରିସ୍ପି ହେଇଛି ଆପଣମାନଙ୍କର ଫୁଲକୋବି ଚିପ୍ସ। ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ ତା କଲର୍ରୁ ଏଇଟା କେତେ ବଢ଼ିଆ ହେଇଛି। ତ ପ୍ରଥମ ବ୍ୟାଚ୍ର ଫୁଲକୋବି ଚିପ୍ସ ଆମର ହେଇଗଲା। ତ ମୁଁ ଆକୁ କେୟାରଫୁଲି ତେଲରୁ ଏମିତି ଛାଣି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଆମର ପୁରା କ୍ଲିନ୍ ଅଛି, ନା ମୋର କିଛି ଖଡ଼ିକାରେ ଲାଗିଛି ନା କିଛି କଡ଼େଇରେ ବି ଲାଗିଛି। ତ ତେଲ ପୁରା ଭଲସେ ଗରମ ହେବା ପରେ ଯଦି ଆପଣମାନେ ଦେବେ, ଆପଣମାନଙ୍କର ବି ଫୁଲକୋବି ଚିପ୍ସ ଏକଦମ ପରଫେକ୍ଟ ହେବ। ତ ଫାଷ୍ଟ ବ୍ୟାଚ୍ର ଫୁଲକୋବିକୁ ମୁଁ ଭଲସେ ଛାଣି ସାରିବା ପରେ ଏଇଠି ମୁଁ ସେକେଣ୍ଡ ବ୍ୟାଚ୍କୁ ଗୋଟେ ଗୋଟେ କରି ଦେଖନ୍ତୁ କେୟାରଫୁଲି ଦେଉଛି। ତ ସବୁବେଳେ ଧ୍ୟାନରେ ରଖନ୍ତୁ, ଏମିତି ଗୋଟେ ଗୋଟେ କରି ଦିଅନ୍ତୁ, ଏକାଥରେ ସବୁକୁ ଦେଇ ଦିଅନ୍ତୁନି। ତ ଗୋଟେ ଗୋଟେ କେୟାରଫୁଲି ଦିଅନ୍ତୁ, ଆଉ ଜାଳ ବି ଠିକ୍ସେ ଜଳୁଥିବା ଦରକାର। ଯେହେତୁ ମୁଁ ଏଠି ଚୁଲିରେ ବନାଉଛି, ତ ମୋର ବି ଜାଳ ପୁରା ପରଫେକ୍ଟ ଜଳୁଥିଲା। ତ ଆପଣମାନେ ଯଦି ଗ୍ୟାସ୍ରେ ବନାଉଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏ ଫୁଲକୋବି ଚିପ୍ସକୁ ବନାନ୍ତୁ। ତ ଏଇଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ଫୁଲକୋବି ଚିପ୍ସ ବି ହେଇଗଲା। ତ ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏହାକୁ ସର୍ଭ ବି କରିନେଇଛି। ତ ଆପଣମାନେ ଏଇ ଫୁଲକୋବି ଚିପ୍ସକୁ ଯେକୌଣସି ଗ୍ରୀନ୍ ଚଟଣି କିମ୍ବା ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବେ, କିନ୍ତୁ ମୋତେ ଏଇଟା ଏମିତି ହିଁ ଭଲ ଲାଗିଥାଏ, ଟିକେ କଞ୍ଚା ଲଙ୍କା ସହିତ ଭଲ ଲାଗିଥାଏ। ତ ମୁଁ କଞ୍ଚା ଲଙ୍କା ଏଠି ସର୍ଭ କରିନେଇଛି। ତ ଆପଣମାନଙ୍କୁ ଯଦି ଆଜିର ଏ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।